ପଶ୍ଚିମବଙ୍ଗ ଦଖଲ ପାଇଁ ରଣନୀତିକୁ ଜୋରଦାର କରିବ ବିଜେପି। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟରେ ତୃଣମୂଳ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ଭିତରେ ପ୍ରତିଦ୍ୱନ୍ଦିତା ସେତିକି ତୀବ୍ର ହେବାରେ ଲାଗିଛି। ପଶ୍ଚିମବଙ୍ଗବାସୀଙ୍କ ମନ ଜିତିବା ପାଇଁ ଆଜିଠାରୁ ରାଜ୍ୟବ୍ୟାପୀ 5ଟି ପରିବର୍ତ୍ତନ ରଥଯାତ୍ରା କରିବ ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ନଦିଆ ନବଦ୍ୱୀପ ଅଞ୍ଚଳରୁ ପ୍ରଥମ ରଥଯାତ୍ରାର ଶୁଭାରମ୍ଭ କରିବେ। ହେଲେ ଏ ପରିବର୍ତ୍ତନ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଅନୁମତି ଦିଆଯାଇ ନଥିବାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ଫେବୃଆରୀ 11 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉତ୍ତର ପଶ୍ଚିମବଙ୍ଗର କୁଚବେହାର ଅଞ୍ଚଳରୁ ଆଉ ଏକ ରଥଯାତ୍ରାର ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ଝାଡ଼ଗ୍ରାମ, କାକଦ୍ୱୀପ ଓ ତାରାପୀଠ ଅଞ୍ଚଳରୁ ଆଉ 3ଟି ରଥଯାତ୍ରା ବାହାର କରିବ ବିଜେପି। ଆଗାମୀ 25 ଦିନ ଧରି ରାଜ୍ୟର ସମସ୍ତ 294 ବିଧାନସଭା କ୍ଷେତ୍ରରେ ବୁଲିବାକୁ ଥିବା ବିଜେପି ରଥଯାତ୍ରାର ଶେଷ ବେଳକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଥିରେ ସାମିଲ ହୋଇପାରନ୍ତି।
रथ यात्रा शब्द में कोई भी ऑब्जेक्शनेबल कुछ नहीं है, कोई भी गलती नहीं है। ये हमारा परंपरा रहा है। बड़ी धूमधाम से रथ यात्रा जो है वो पालन किया जाता है, भले वो पुरी में हो, पूरी देश में हो, पूरी दुनिया में हो। लेकिन ये परिवर्तन यात्रा है। ये परिवर्तन यात्रा का इसके पहले भी एक रथ यात्रा का प्लान किया गया था, जिसको लेके काफ़ी तृणमूल में घमासान मचाई थी। अल्टीमेटली वो हो भी नहीं पाया था। तो मैटर सब जुडिस है, मैं मानता हूँ, लेकिन हम सब जुडिस इसलिए हो रहा है क्योंकि हमें जो डेमोक्रेटिक राइट के अनुसार जो हम एक शांतिपूर्ण रैली करना चाहते हैं, उसमें सरकार जो है अपीजमेंट पॉलिटिक्स को हथियार करके वो उसमें रुकावट डालने की कोशिश करे। उसीलिए न्याय के लिए हमें कोर्ट जाना पड़ रहा है। अब वो जो बात बोल रही है उसमें क्या सार है लोगों को मालूम है।